ଯେ ଆମେ 4ରୁ 5 ହେବାକୁ ଯାଉଛୁ। କାନ୍ଦୁଛ କାହିଁକି?
ନାଇଁ, କାନ୍ଦୁନି।
କଣ କାନ୍ଦୁଛୁ କାହିଁକି? ଭାଇ, ମୋ ଲୁନା ଗୋଟେ ଅଛି, ଟିକେ PPF କରିଦବ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ବର୍ତ୍ତମାନ ସକାଳୁ ସକାଳୁ ଉଠି ଯାଇଛି। ଟାଇମ୍ ଏବେ ହେଇଛି ସକାଳ 10:15। ଆଉ ଯେହେତୁ ମୋତେ ଟନସିଲ୍ ହେଇଛି, ଡକ୍ଟର କହୁଛନ୍ତି ଯେତେ ଗରମ ଜିନିଷଟା ପିଇବ। ତ ଚାଠୁ ଆଉ ଗରମ ଜିନିଷ କ'ଣ ବଢ଼ିଆ ଜିନିଷ ଅଛି କହୁନ? ତ ସୁମି ଚାହାଟା ଆଜି ପୁରା ରାବିଡ଼ି କରିଦେଇଛି, ମାନେ ମିଠା ଅଧିକା ନାହିଁ, ବେଶୀ ସମୟ ତାକୁ ଗ୍ୟାସ୍ରେ ବସେଇ ଦେଇ ମନେ ନାହିଁ ସେ ତାର କ'ଣ କାମ କରୁଥିଲା, ଟିକେ ଗାଢ଼ା ହେଇଯାଇଛି। ଆଉ ତ ବର୍ତ୍ତମାନ ଚାହା ପିଆ ହେବ। ଚାହା ପିଇ ସାରିଲା ପରେ ଆପଣ ଟାଇଟଲ୍ ଥମ୍ବନେଲ୍ ତ ଦେଖି ତ ଜାଣିପାରୁଥିବେ କ'ଣ ଏବେକା କଣ୍ଡିସନ୍, କ'ଣ ଏବେ କ'ଣ ସବୁ ଚାଲିଛି। ତ ସୁମିକୁ ମୁଁ ନେଇକି ଯିବି ଏବେ କ୍ଲିନିକକୁ, ଡକ୍ଟର ପାଖକୁ ଯିବା। ସେଠି ତାର ଚେକଅପ୍ ଅଛି। ଚେକଅପ୍ରେ ଡକ୍ଟର କହିବେ କେମିତି କ'ଣ ସବୁ କଣ୍ଡିସନ୍ ଅଛି, କେମିତି କ'ଣ ସବୁ ସୁବିଧା ଅସୁବିଧା, ସେଠି ଡକ୍ଟର ସବୁ ବୁଝେଇବେ। ଯାହା ନୂଆ ମେଡ଼ିସିନ ଦେବେ, ସେ ମେଡ଼ିସିନ ସବୁ ନେଇକି ଆସିବୁ। ଆଉ ଏ ବିଷୟରେ ପରେ କଥା ହେବା। ଏବେ ମୁଁ ଖାଲି କହିଦେଲି। ଆନାଉନ୍ସ ଆମେ କରିବାକୁ ଚାହୁଁଥିଲୁ। ନର୍ମାଲି ଏଇ ଜିନିଷଟା ବି ଏତେ ଜଲ୍ଦି କିଏ ରିଭିଲ୍ କରନ୍ତିନି। ଆମର ବି ସେଇ ପ୍ଲାନ୍ ଥିଲା ଯେ ଆମେ 4.5 ମାସ 5 ମାସ ହେଲେ ହିଁ ଆମେ ଆନାଉନ୍ସ କରିବୁ। ତ ଫାଇନାଲି ମୁଁ ଏପର୍ଯ୍ୟନ୍ତ ଆନାଉନ୍ସ କରିନି ହେଲା। ସୁମିର ମୋର ମିଶିକି ବସିକି ଆମ ବ୍ଲଗ୍ର ଏଣ୍ଡରେ ଆଜି ରାତିରେ ଆମେ ଆନାଉନ୍ସ କରିବୁ, ଯେଉଁଟା ଆମର ଟାଇଟଲ୍ ଥମ୍ବନେଲ୍ ଆପଣମାନେ ସବୁ ଦେଖିଲେ। ତ ବର୍ତ୍ତମାନ ଚା ଫା ପିଇକି ମସ୍ତ ବାହାରି ଯିବା, କ୍ଲିନିକ୍ ଯିବା, ସେଠି କାମ ଦାମ ସାରିକି ଆସିବା। ଆଉ ବର୍ତ୍ତମାନ ବାହାରିଲୁଣି। ସୁମି ତାର କ'ଣ ରିପୋର୍ଟ ଫିପୋର୍ଟ କ'ଣ ଚେକ୍ ଚାକ୍ କରୁଛି। କ୍ଲିନିକ୍ ବାହାରିଛି, ଦେଖ କେମିତି ସଜବାଜ ହେଇକି ବାହାରିଛି। ହଇ, ତମେ କୁଆଡ଼େ ବାହାରିଛ? କ୍ଲିନିକ୍ ତ ଯିବ, ଏମିତି ସଜବାଜ କାହିଁ ହେଇଛ?
ମୋ ଇଚ୍ଛା।
ତମ ଇଚ୍ଛା। ତା ମନ ଆଜି ଭାରି ଖୁସି, କାହିଁକି କହିଲେ ଆଜି ଆନାଉନ୍ସ ହବ ନା। ଏ ଦୁଇଟା କେମିତି ଉତ୍ପାତ ହଉଛନ୍ତି ଦେଖୁଛ? ଏଇ, କାହିଁ ଯଦି ହଉଛୁ କିରେ? ହଁ, ତମର ଆଉ ଦୁଇଟା ଭାଇ ଭଉଣୀ ଆସିବେ।
ତମେ ତ ଏଇଠି କହିଦେଲ, ଆଉ କଣ କହିବ?
ନା, ମୁଁ ମୂଳରୁ କହିସାରିଲିଣି ହେଲା। ସେମିତି ଆମେ ବସିକି ଆନାଉନ୍ସ କରିବା, ସେଇଟା ଆଉ ଗୋଟେ ଖୁସି ଗୋଟେ। ଆଉ ହେଇ
ସେ ଦେଖୁଛ କଣ ହଉଛି?
ସେ ଯେମିତି ଦେଖିଦେଲା ଆମେ ବାହାରିଲୁଣି କ୍ଲିନିକକୁ ଯିବାକୁ ବାହାରିଛୁ, ସେ ଉତ୍ପାତ ହେଲାଣି ପୁରା।
ର ବାବା, ର ର ର ର, ହଉ ହଉ ହଉ, ର, ନେଇକି ଯିବି, ର।
ହଁ, ଏମାନଙ୍କୁ ନେଇକି ଗଲେ ତ ସିଏ କ୍ଲିନିକ୍ ଓଲଟେଇ ଦେବେ ପୁରା। ଏ ମିଠି ମିଠି ମିଠି, ନେ ନେ ବିସ୍କୁଟ, ନେ ବିସ୍କୁଟ।
ସେ ଦାନା ଖାଇଲେ?
ହଁ, ଖାଇଲାଣି ଖାଇଲାଣି। ଭୂତୁ। ତ ବର୍ତ୍ତମାନ ଆମେ ଆସିଥିଲୁ ଜଳଖିଆ କରିବା ପାଇଁ। ଏଇଠି ଆମର କନିକା ଛକ। ଖାଇକି ବାହାରିବା। ଆଉ ଭୋକ ଜୋର ହଉଥିଲା ମଧ୍ୟ। ଓକେ, ତ ବର୍ତ୍ତମାନ ମୁଁ ଆସି କ୍ଲିନିକ୍ରେ ପହଞ୍ଚିଯାଇଛି। ସୁମିକୁ ମାନେ ଏବେ କ୍ଲିନିକ୍ରେ ହିଁ ବସିଥିଲୁ। କ୍ଲିନିକ୍ରେ ଆହୁରି ବହୁତ ଟାଇମ୍ ଲାଗିବ, ଟାଇମ୍ ମାନେ ଆହୁରି 2-3 ଘଣ୍ଟା ପାଖାପାଖି ଲାଗିବ। ତ ବର୍ତ୍ତମାନ ମୋର ଗୋଟେ ଦୁଇଟା କାମ ଅଛି। ସେପଟେ ମଙ୍ଗଳାବାଗ ଆଡ଼େ ଯାଉଛି, ସେପଟେ ଗୋଟେ କାମ ଅଛି। ଗାଡ଼ିରେ ତେଲ ବି ଟୋଟାଲ୍ ନାହିଁ, ଗାଡ଼ିରେ ତେଲ ପୁରା ପକେଇବି, ତାପରେ ଯାଇକି ଏଠି ଆସି ତାପରେ ବସିବି। ଆଉ 3-4 ଘଣ୍ଟା ଆହୁରି ଲାଗିବ। ପୁରା କ୍ଲିନିକ୍ ପୁରା ଭିଡ଼ ଅଛି ପୁରା। ଆଉ ତା ଭିତରେ ଆଉ କ'ଣ କରିବି, ସେମିତି ମୋତେ ବୋର୍ ଲାଗୁଥିଲା ବସିକି। ମୁଁ କହିଲି ନାଇଁ, ଆଗ ଯାଇକି ଗୋଟେ ଦୁଇଟା କାମ ମୋର ଅଛି ବକ୍ସି ବଜାର ଆଡ଼େ, ସେ କାମ ସବୁ ସାରି ଦେଇକି ଆସିବା। ହବ ଯଦି ଯାଇକି ଟିକେ ବୋଉକୁ ଟିକେ ଦେଖା କରିଦେଇ ଆସିବା। ଆଉ ତାପରେ ଆସିକି ବସିବି ଏଠି 3-4 ଘଣ୍ଟା କରିବା। ତ ବର୍ତ୍ତମାନ ତେଲ ପକାଉଥିଲି, ତେଲ ପକା ସରିଛି। ସୁମି ଫୋନ୍ କଲା ଯେ ଆସ ଆସ, ମାନେ ଡକ୍ଟର ଡାକିଲେଣି ଭିତରକୁ। ମୁଁ କହିଲି ଏତେ ଟାଇମ୍ ଲାଗିବ ବୋଲି ମୋତେ କହିଲା। ସୁମି କହିଲା ଯେ ବହୁତ ଟାଇମ୍ ଲାଗିବ। ମୁଁ କହିଲି ହଉ ଠିକ୍ ଅଛି, କାମ ଦାମ କିଛି ହେଲାନି। ତ ବର୍ତ୍ତମାନ ଯାଉଛି କ୍ଲିନିକ୍, ଦେଖିବା ଡକ୍ଟର ସାର୍ ଆମର କ'ଣ କହୁଛନ୍ତି କ'ଣ ନାହିଁ, ତାପରେ ବାକି କାମ ସାରିବା। ଆଉ ଓକେ, ତ ବର୍ତ୍ତମାନ ଦେଢ଼ ଘଣ୍ଟା 2 ଘଣ୍ଟା ପରେ କାମ ସରିଲା। ଏବେ ଯିବା ମେଡ଼ିସିନ ଫେଡ଼ିସିନ। ମେଡ଼ିସିନ କେଉଁଠି ମିଳେ ଏଇ ପାଖରେ?
କନିକା ଛକ ଅଛି।
ଆଚ୍ଛା, ଠିକ୍ ଅଛି। ତ ଏବେ ମେଡ଼ିସିନ ନେଇକି ସିଧା ଘରକୁ। ଆଜି ଖରା ନା, ମାନେ ଖରାଟା ଜୋରେ ଅଛି, ଥଣ୍ଡା ଜମାରୁ ନାହିଁ ହେଲା। ମୁଁ ସୁଇଟର ପିନ୍ଧି ପଳେଇ ଆଇଛି, ପ୍ରବଳ ଗରମ ହେଉଛି। ହବ ହବ ହବ।
ମୁଁ ତ ତମକୁ କହୁଥିଲି ସ୍ୱେଟର ପିନ୍ଧନି ବୋଲି।
ଆଉ ସୁଇଟର ପିନ୍ଧି ମୋତେ ଲାଗିଲା ଶୀତଟା ଆମେ ବନ୍ଧ ପଟେ ଗଲେ କି କ'ଣ ଗୋଟେ ଥଣ୍ଡା ଲାଗିବ, କିନ୍ତୁ ଗରମ ପ୍ରବଳ ହେଲାଣି। ଓକେ, ତ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଥିଲି। ଏବେ ଗୋଟେ ଜିନିଷ ମୋର ମନେ ପଡ଼ିଲା, ଯେଉଁ ଜାଗାରେ ମୁଁ ଗାଡ଼ି ଥାର୍ଟା PPF କରିଥିଲି, ଦ ଡିଟେଲିଂ ମାଫିଆ ଷ୍ଟୁଡ଼ିଓ, ସେଠୁ ଫୋନ୍ ଆସିଥିଲା ଯେ ତାଙ୍କର ମାନେ ଗାଡ଼ି ଅଲରେଡ଼ି ମାସେ ହେଇଗଲାଣି। ମାସେ ପରେ ତାଙ୍କର ଗୋଟେ କ'ଣ ମେଣ୍ଟେନାନ୍ସ ଗୋଟେ ହୁଏ, ମାନେ କେଉଁ ପଟେ ଯଦି କିଛି ଏୟାର ବବୁଲ୍ ବାହାରିଥିବ ତାକୁ ସେମାନେ ହିଟ୍ ମାରିକି ପୁରା ମିଶେଇ ଦେବେ। ତ ସେ ମେଣ୍ଟେନାନ୍ସ କରିବା ପାଇଁ ମୋତେ ଏବେ ଯିବାକୁ ପଡ଼ିବ ପୁଣି ପାହାଡ଼, ଯେଉଁ ଜାଗାରେ ତାଙ୍କର ଷ୍ଟୁଡ଼ିଓଟା ଅଛି, ଡିଟେଲିଂ ଷ୍ଟୁଡ଼ିଓଟା। ତ ତ ବର୍ତ୍ତମାନ ମୁଁ ଚାଲିଲି, ଥାର୍ ନେଇକି ଯିବି ସେପଟେ ତାର ମେଣ୍ଟେନାନ୍ସ କରିକି, ମାନେ ସେ ଯେଉଁ ମେଣ୍ଟେନାନ୍ସଟା ହେବ, ସେ ମେଣ୍ଟେନାନ୍ସଟା ବାହାରେ କେଉଁଠି ହେଇପାରେନି, ତାଙ୍କରି ପାଖରେ ଯେତେ ଅଛି ସେଇଠି ହିଁ ମେଣ୍ଟେନାନ୍ସ ହେବ। ମେଣ୍ଟେନାନ୍ସ କାମ ଦାମ ସାରିକି ଆସିବା। ଆଉ ଟାଇମ୍ ତ ଏବେ ଅଲରେଡ଼ି ହେଇଗଲାଣି 1 ବାଜିବାକୁ ଆହୁରି ଅଛି 15-20 ମିନିଟ୍। ଯଦି ଡେରି ହେବ ମେ ବି ମୋତେ ସିଆଡ଼େ ହିଁ ଲଞ୍ଚ କରିବାକୁ ପଡ଼ିବ। କ'ଣ କରିବା, ଆଉ କିଛି ଅପସନ୍ ନାହିଁ, କାରଣ ମେଣ୍ଟେନାନ୍ସଟା ତଥାପି ଲାଗିବ 2 ଘଣ୍ଟା 3 ଘଣ୍ଟା ପାଖାପାଖି। ଫାଙ୍କା ଥିଲି, କାମ ବି କିଛି ନଥିଲା, ମୁଁ କହିଲି ଏଇ କାମଟା ସାରିଦେଇ ଆସିବା। ଆଉ ଫାଇନାଲି 6 ଦିନ ପରେ ମଝିରେ ଟିକେ ଭଲରେ ଘରୁ ବାହାରିଲି, କାରଣ ମଝିରେ ବୋଉ ମୋତେ କହିଲା ଯେ ଡକ୍ଟର ଯେତେବେଳେ କହିଲେ ଯେ ଥଣ୍ଡା ପବନ ବାଜିଲାଠୁ ବାହାରେ ବୁଲିଲାଠୁ ଇଏ ହେଉଛି, ମୋ ବୋଉ ପୁରା ରାଣ ନିୟମ ପକେଇ, ନାହିଁ ତୁ ଘରୁ ବାହାରିବୁ, ନାହିଁ ତୁ ଘରୁ ବାହାରିବୁନି। ଏବେ ଯାଇ ଟିକେ ଦେହ ଭଲ ହେଲା ପରେ ତାପରେ ବୋଉ ବି ନାହିଁ, ବୋଉ ଅଛି ସେପଟେ ମଙ୍ଗଳାଗିରେ ଅଛି। ତ ମୁଁ ଚାଲିଲି ବାହାରିକି। ଅବଶ୍ୟ ଏବେ ଥଣ୍ଡା ନାହିଁ ନା, ଖରା ତ ପଡ଼ୁଛି, ଗରମ ହିଁ ହେଉଛି। ତ ଏତେ ଦିନ 6-7 ଦିନ ପରେ ଘରୁ ବାହାରି ଟିକେ ଭଲ ଲାଗିଲା, ଟିକେ ଫ୍ରେଶ୍ ଲାଗିଲା। ତାପରେ ଥାର୍ ନେଇକି ବି ଯାଉଛି, ବହୁତ ଦିନ ହେଲା ଥାର୍ ବି ଚଲେଇନି। ଥାର୍ କ'ଣ ଟୋଟାଲ ତ ଘରୁ ବାହାରି ନଥିଲା, ଥାର୍ କ'ଣ ଚଲେଇବି। ଏଇ 2 ଦିନ ଟିକେ କ'ଣ ଥଣ୍ଡା ପଡ଼ିଲା ମଝିରେ, ତାପରେ ଏବେ ପୁଣି ଯୋଉ ଗରମକୁ ସେଇ ଗରମ। ମାନେ ଗରମଟା ନ୍ୟାଚୁରାଲି ଗରମ ହଉଛି ନା ମୁଁ ଏ ଗୁଦୁଡ଼ି ପିନ୍ଧି ବୋଲି ଗରମ ହଉଛି? ମେ ବି ଗୁଦୁଡ଼ି ପିନ୍ଧି ବୋଲି ଗରମ ହଉଥିବ। ଆଉ ତ ବର୍ତ୍ତମାନ ଯିବା। ସିଏ ଯୋଉ ମାନେ ଆପଣମାନେ ନୋଟିସ୍ କରିଥିବେ, ଯୋଉମାନେ PPF କରନ୍ତି ତାଙ୍କର ଗୋଟେ ଗୋଟେ ଜାଗାରେ ଯୋଉ ଏୟାର ବବୁଲଟା ଦେଖାଯାଏ, ସିଏ ଯେତେ ତମେ ଫିନିସିଂରେ କାମ କଲେ ବି ଟିକେ ଟିକେ ଏଡ଼ିକି ଟିକେ ଜିନିଷ ଟିକେ ଟିକେ ମାଇନର ଏୟାର ବବୁଲ ଆସିବ ହେଲା। ସେଇଟା ଏଇ ଯୋଉ ମେଣ୍ଟେନାନ୍ସ ପିରିୟଡ଼ରେ ହିଁ ସେଇଟା ତମର ପୁରା କ୍ଲିୟର ହେଇଯିବ, କିଛି ଅସୁବିଧା ଏତେ ନାହିଁ। ଭାଇର ଗୋଟେ ଏଡ଼େ ବଡ଼ ପୋକ ପିଟି ହେଲା କାଚରେ, ମାନେ ଟଙ୍କିନା ସାଉଣ୍ଡ ହେଲା, ମତେ ଲାଗିଲା ଗୋଡ଼ି ଫୋଡ଼ି ବାଜିଲା। ହଁ ଛାଡ଼ ଗଲା। ତ ସେଇଟା ମେଣ୍ଟେନାନ୍ସ କରିବା ଭାଇ ନିହାତି ଦରକାର। ମାନେ ଯଦି ସେତିକି ଟିକେ ଏୟାର ବବୁଲ ତମେ ଯଦି ମେଣ୍ଟେନାନ୍ସ କରି ନ କରି ଏୟାର ବବୁଲ ଯଦି ନ କାଢିବ, ସେ ଗୋଟା ଏୟାର ବବୁଲଟା ଏଡା ବଡ଼ ହେଇଯିବ ହେଲା। ତା ଭିତରେ ସେ ପୁରା ଏୟାର ନେଇକି ସେ ପୁରା ଅସୁବିଧା କରିଯିବ। ତ ବର୍ତ୍ତମାନ ଯୋଉ ମେଣ୍ଟେନାନ୍ସରେ ହବ, ସେଠି ଗୋଟେ ଆଇସୋପ୍ରୋପାଇଲ ଆଲକୋହଲ ସେଟା ଲଗେଇକି ଆପ୍ଲାଏ କରିକି ଭିତର ଏୟାର ଫେୟାର ସବୁ କାଢା କୁଡ଼ି କରି ଏକଦମ ପୁରା ମସ୍ତ କାମ ହବ। ଆଉ 2 ଘଣ୍ଟା 2.5 ଘଣ୍ଟାର ପ୍ରୋସେସ୍। ସେଠି ଏବେ ଶୀଘ୍ର ପଳେଇଲି, 1:30 ବେଳୁ ପଳେଇଲେ ଆମର କାମ ଦାମ ଠିକ ଟାଇମରେ ହେଇଯିବ। ମାନେ ସଞ୍ଜ ହବା ପୂର୍ବରୁ ଆସିକି ଘରେ ପହଞ୍ଚିବି। ଆଉ ବୋଉ ମତେ ବାରମ୍ବାର କହିଛି, ସୋମୁ ସଞ୍ଜ ହବା ପୂର୍ବରୁ ଆସିକି ଘରେ ପହଞ୍ଚିବୁ। ହଁ ଭାଇ, ମୁଁ ଗାଡ଼ି ସ୍ଲୋ କରିଦେଉଛି, ଆପଣ ଇଣ୍ଡିକେଟର ଦେଲେ ଜାଣିଛି। ତ ମୁଁ ସଞ୍ଜ ବେଳୁ ଆସି ଘରେ ପହଞ୍ଚିବା ନିହାତି ଦରକାର, ନହେଲେ ମୋ ବୋଉ ମତେ ପୁରା ରାମାୟଣ ମହାଭାରତ ଶୁଣେଇବ ପୁଣି। ଓକେ, ଚାଲ ଯିବା, କଣ୍ଟିନ୍ୟୁ କରିବା ଆମର ଯାତ୍ରା, ଆଉ ଜର୍ଣ୍ଣି ବାଲା ଯାତ୍ରା। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଡିଟେଲିଂ ମାଫିଆରେ। ଗାଡ଼ି ଦେଇଦେଇଛି, ଏବେ ଗାଡ଼ି ପ୍ରପର ତାଙ୍କର ୱାଶ୍ ହେବ। ୱାଶ୍ ହେଲା ପରେ ଯେତିକି ଏବେ ସେ ଚେକ୍ କରୁଛନ୍ତି ଭାଇ ଆମର, କେଉଁଠି କ'ଣ କେତେ କ'ଣ ଛାଡ଼ିଛି, କ'ଣ ହେଇଛି, ଏୟାର ବବୁଲ କେତେ କ'ଣ ହେଇଛି। ତାପରେ ଏକାଥର ପୁରା କ୍ଲିୟର କରିକି ଆମକୁ ଦେବେ। ପ୍ରୋସେସଟା ଟୋଟାଲ ଲାଗିବ 2 ଘଣ୍ଟା ପାଖାପାଖି ଲାଗିବ, ତାପରେ ଯିବା। ଆଉ ଏବେ ଆହୁରି 2ଟା ଗାଡ଼ି PPF ହେଉଛି, XUV 700 ଗୋଟେ, ସ୍କର୍ପିଓ N ଗୋଟେ। ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ଆମର ଏଠି ଗୋଟେ ଚା ଆସିଯାଇଛି, ଦ୍ୱିପହର ବେଳା ଚାହାଟା ବଢ଼ିଆ ଲାଗୁଛି ଚାହାଟା କିନ୍ତୁ। ଚାଙ୍ଗା ଚା ହେଇଛି। ଗୋଟେ କଷ୍ଟମର ଚା ପିଉଛି, ତା ସାଙ୍ଗରେ ଗାଡ଼ି କାମ ଦେଖୁଛି। ଆଉ ତ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଗାଡ଼ିରେ ଏବେ ଫୋମ୍ ପଡ଼ୁଛି, ଏଇଟା 3ଟା ଫେଜ୍ରେ ସଫା ହେବ। 3ଟା ଅଲଗା ଅଲଗା ପ୍ରକାର କେମିକାଲରେ ସେଇଟା ସଫା ହେଉଛି, ନହେଲେ ଯେଉଁ PPFଟା ଅଛି ସେଟା ଅଠା ଛାଡ଼ିଯିବ। ନହେଲେ ଅଲଗା ଅଲଗା ସବୁ କେମିକାଲ ଦେଇକି ଏବେ ୱାଶ୍ ହେବ, ତାପରେ ଯାଇକି କାମ ଷ୍ଟାର୍ଟ ହେବ। ଗାଡ଼ି ପୁରା ଏକଦମ ବାହାରିବ, ସେଠୁ ଥୋଇକି କାମ ଯେଉଁ ଇଏଟା ହେବ, କ'ଣ ସେଟା କୁହନ୍ତି, ଏୟାର ବବଲ୍ ଯେତିକି ଅଛି କଢ଼ା ହେବ। ଆଉ ବର୍ତ୍ତମାନ ସେଥିରେ ଗୋଟେ ଫୋମ୍ ଦେଖିଲେ, ଏବେ ଆଉ ଗୋଟେ ଟାଇପ୍ର କେମିକାଲ ହେଇକି ସେଇଟା ଗୋଟେ ପଲିସ୍ ଟାଇପ୍ର ହେଉଛି। ଆଉ ଏଇଟା ସ୍ପଞ୍ଜରେ ଏଇଟା ମାନେ ଭାଇ ଏଇଟା ବେସିକାଲି କେମିକାଲ ଗୁଡ଼ାରେ ଇଏ ହେଉଛି ନାଇଁ, ଅଲଗା ନର୍ମାଲ ଫୋମ୍ ବେଶୀ ଲାଗୁନି। ହଁ, ପ୍ୟୁରିଫିକା। ଆଚ୍ଛା, ତ ସବୁ ସେଇ କେମିକାଲ କଥା ତ ମୁଁ କହିଲି, ଭାଇ ତାଙ୍କ ନାଁଟା କହିଦେଲେ ଆଉ ପ୍ୟୁରିଫିକା। ଆଉ ସେ କେମିକାଲ 2ଟା 3ଟା ଲେୟାରରେ ୱାଶ୍ ହେବ, ତାପରେ ଯାଇକି ମାନେ ଯେମିତି ଅଠା ଛାଡ଼ିବନି। ନର୍ମାଲ ଯେଉଁଟା ଯଦି କ୍ଲିନିକ୍ ପ୍ଲସ୍ ଯେଉଁ କାର୍ ବା ୱାସିଂ ସାମ୍ପୁ ଗୁଡ଼ା ଅଛି, ସେଗୁଡ଼ା ମାରିଦେଲେ ଭାଇ ସବୁ ମେହନତ ବେକାର ହେଇଯିବ ପୁରା। ଓକେ, ତ ଦେଖିପାରୁଥିବେ ଟାଇମ୍ ହେଲାଣି ଆସି 3ଟା 10, ଆଉ ଭୋକ ଜୋର ହେଲାଣି। କାମ ଏପର୍ଯ୍ୟନ୍ତ ସରିନି, ଆହୁରି ଟାଇମ୍ ଲାଗିବ। ଏବେ ଗୋଟେ କ'ଣ ପଲିସ୍ ଚାଲିଛି, ପଲିସ୍ ସରିଲା ପରେ ଭାଇ PPFର ପ୍ରୋସେସ୍, PPF ଲଗେଇବାକୁ 6-7 ଦିନ, PPF maintenance 4-5 ଘଣ୍ଟା ଭାଇ ନିହାତି ଲାଗିବ। ତ କ'ଣ କରିବା ଭାବିଲି ବାଟରେ ଖାଇଦେଇ ପଳେଇତେ ଭଲ ହେଇଥାନ୍ତା। ମୁଁ କାଳେ ଡେରି ହେଇଯିବ, ଅଲଗା କେଉଁଠି ଗାଡ଼ି ଯଦି ଆସି ଲାଇନ୍ ଲାଗିଗଲା ତ ମୋର କାମ ଆହୁରି ଡିଲେ ହେଇଯିବ। ତ ମୁଁ କହିଲି ଖାଇବା ପରେ ଆଉ। ତ ବର୍ତ୍ତମାନ 3ଟା 10 ହେଇଗଲାଣି, ଭାବୁଛି ଏକାଥରେ କାମ ସରିଗଲା ପରେ ଏକାଥରେ ଖାଇକି ଯିବ। ତ ଆଉ ଚାଲୁ କାମ ଆଉ। ତ ଭାଇମାନେ ଟାଇମ୍ ହେଇଗଲାଣି 4ଟା ବାଜିଲାଣି ଅଲମୋଷ୍ଟ। ଏବେ ଆମ କାମ ସରିଲେ ଏବେ ଗାଡ଼ି ବାହାରୁଛି। କ'ଣ କରିବା, ଯେତେ ଅଧିକା କାମ, ଯେତେ ନିଟ୍ ଆଣ୍ଡ କ୍ଲିନ୍ କାମ ଦରକାର, ସେତେ ଟାଇମ୍ ଲାଗିବ। ଆଉ ତ କାମ ଏକଦମ ପୁରା ଜବରଦସ୍ତ ହେଇଛି, ଗାଡ଼ି ଖାଲି ବାହାରୁଛି। ଦେଖିବେ କ'ଣ କାମ ହେଇଛି, ମାନେ କେମିତି ଗାଡ଼ି ପୁରା ସାଇନ୍ ମାରୁଛି। ଆଉ PPF ଉପରେ ପୁରା ବଢ଼ିଆ ସେ ପଲିସ୍ ଫଲିସ୍ ହେଇକି ଗାଡ଼ି ପୁରା ଆମର ରେଡ଼ି ହେଇକି ବାହାରିଲାଣି। ଓକେ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କାମ କେମିତି ହେଲା। ଗାଡ଼ି ଦେଖିଲେ ଗାଡ଼ି ପୁରା ଏକଦମ ନୂଆ ହେଇଯାଇଛି। ତ ଏବେ ଭୋକ ବି ଜୋର ଲାଗିଲାଣି, 4ଟା ତ ପାର ହେଇଗଲାଣି। ଏଇ ପାଖ ଆଖ କୋଉଠି ଢାବା ଫାବା ଯଦି କୋଉଠି ଖାଇବା ମିଳିବ ବି ନାହିଁ, 4ଟା ବାଜିଲାଣି, କୋଉଠି କ'ଣ ମିଳିବ କହୁନ? ତ ଦେଖିବା ଘରେ ଯାଇକି ଯାହା ଥିବ ସେ ବଚା କୁଚା ଆଇଟମ୍ ଖାଇଦେବା ଟିକେ। ଆଉ କାରଣ ମୁଁ ଅଲରେଡ଼ି ସୁମିକୁ କହିଦେଇଥିଲି ଯେ ନାଇଁ ମୁଁ ଫେରିବିନି, ମାନେ ଏକାଥରେ ସିଆଡ଼ୁ ଖାଇ ପିଇକି ଫେରିବି। ଆମକୁ କଣ ଲାଗିଥିଲା 4ଟା ହେଇଯିବ ବୋଲି, ମୋତେ ଲାଗିଲା 2ଟା 2:30 ଭିତରେ କାମ ସରିଯିବ, 2:30 ବେଳୁ ଆରାମସେ ଲଞ୍ଚ ଫଞ୍ଚ କରିକି ମୁଁ ରିଟର୍ନ କରିବି। କିନ୍ତୁ ପ୍ଲାନିଂରେ ପୁରା ଭୁଲ ଭାଲ ହେଇଗଲା। ଆଉ ତ ଏବେ ଯାଏ ଘରେ ପହଞ୍ଚେ, ତାପରେ କଣ୍ଟିନ୍ୟୁ କରୁଛି। ଆଉ ଗୋଟେ କଥା, ମୁଁ ଏବେ ଏଇ ଯୋଉ କାମଟି ମୋର ହେଲା ଗାଡ଼ିର ଯୋଉ PPF ହେଲା ଦ ଡିଟେଲିଂ ମାଫିଆରେ, ଯୋଉଠି ମୁଁ ତାଙ୍କର କଣ୍ଟାକ୍ଟ ଡିଟେଲ ବି ମୁଁ ସବୁ ଇନଫର୍ମେସନ ସେୟାର କରିଥିଲି। ଯଦି ଆପଣମାନେ କାମ କରିବାକୁ ଚାହୁଁଛନ୍ତି ତ କଣ୍ଟାକ୍ଟ କରନ୍ତୁ। ତ ଆମର କିଛି ସବସ୍କ୍ରାଇବର ଭାଇମାନେ, ଭାଇ ଶୁଣ, ସିଏ ଯିଏ ଭାଇ ଅଛନ୍ତି ସିଏ ବହୁତ କାମ ଦାମ କରୁଥିବେ, ବିଜି ଲୋକ, ତାଙ୍କୁ ଫୋନ କରି ମାଗୁଛନ୍ତି ଓଡ଼ିଆ ଭାଇନା ନମ୍ବର ଦିଅ, ଓଡ଼ିଆ ଭାଇନା ନମ୍ବର ଦିଅ। ତାଙ୍କ ପାଖରେ ବି ନମ୍ବର ନାହିଁ ମୋର। ନର୍ମାଲି ମୁଁ ଖାଲି ମୁଁ ଯୋଉ ଟାଇମରେ ଯାହା କହିଥିଲି ସେଇ ଟାଇମରେ ହେଲା, ମୁଁ ଗଲି ଗାଡ଼ି ନେଇକି ଆଇଲି, ବାସ୍ ହେଲା। ତାପରେ ତାଙ୍କୁ ଫୋନ କରି କହୁଛନ୍ତି ଭାଇ ମୋ ଲୁନା ଗୋଟେ ଅଛି ଟିକେ PPF କରିଦବ, ଭାଇ ମୋର ସାଇକେଲ ଗୋଟେ ଅଛି PPF କରିଦବ। ଭାଇ ଏତେ କମେଡି କରୁଛନ୍ତି ଆମ ସବସ୍କ୍ରାଇବର ଭାଇମାନେ, ଆଉ କଣ କହିବ। ସିଏ ପୁରା ଟେନସନ ଯେ ଭାଇ ଆପଣ ଗାଡ଼ି କାମ କଲେ ସବୁ ହେଲା, କିନ୍ତୁ ଆଜି ସିଏ ମାନେ ପୁରା ଟେନସନ କଲେ, ଭାଇ ମୁଁ ଅଫିସ କାମ କରୁଛି, ମତେ ଜଣେ ଭାଇ ଫୋନ କରି କହୁଛନ୍ତି ଭାଇ ମୁଁ ଗୋଟେ ଲୁନା କିଣିଛି, ମୋର ଟିକେ PPF କରିଦିଅ, ଆଉ କେତେ ଟଙ୍କା ଚାର୍ଜ ତମର କଣ କୁହ। ସିଏ ଭାଇ ଯେତେବେଳେ ତାଙ୍କର PPF ଯୋଉ ଚାର୍ଜଟା ରହୁଛି ଏଇଟା ହଉଛି ଗୋଟେ ସ୍କୋୟାର ଫୁଟକୁ 450 ନା 550 ଟଙ୍କା ସମଥିଙ୍ଗ ହେଲା। ସେ ପ୍ରାଇସ୍ ଶୁଣିକି ନାଇଁ ଭାଇ ଥାଉ ଥାଉ ମୁଁ କରିବିନି। ଆଉ ଜଣେ କିଏ କହୁଛି ମୋ ବଜାଜ, ଯୋଉ ବଜାଜ କହୁଛି BSA cycle ଟିକେ PPF କରିଦିଅ। ଭାଇ କି କମେଡି, ମୁଁ ଶୁଣିକି ଏତେ ହସିଛି ନା, ମୁଁ ହସି ହସି ମୋ ପେଟ ଦରଜ ହେଇଯାଇଛି। ଲୋକମାନେ ଲୁନାର PPF କରିବା ପାଇଁ ଭାଇ ଫୋନ କରୁଛନ୍ତି। ମୁଁ ଜାଣିଛି ଗୋଟେ ମସ୍ତି ମଜା ମସ୍ତି ଚାଲିଛି, କିନ୍ତୁ ଟାଇମଟା ଭାଇ ଦେଖ, ତାଙ୍କୁ ରାତି 10ଟା ବେଳେ ତାଙ୍କୁ ଫୋନ କରିକି କହୁଛ ଯେ ଭାଇ ଟିକେ ଲୁନା PPF କରିଦିଅ। ଓକେ ଠିକ ଅଛି, ମଜା ମସ୍ତି ଏମିତି ଚାଲୁଥାଉ, କିନ୍ତୁ ଏମିତି ସବୁବେଳେ ଟିକେ ଦେଖି ଚାହିଁ ଟିକେ କାମ କରିବେ ହେଲା। ଏମିତି ଫୋନ ଫାନ୍ କଲେ ଗୋଟେ ଟେନସନ ହେଇଯିବ। ତ ଘରେ ପହଞ୍ଚିକି କଣ୍ଟିନ୍ୟୁ କରୁଛି ହେଲା। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଇଛି 4:10 ହେଇଛି ଆଉ ଜୋର ଭୋକ ଲାଗୁଥିଲା। ଜାଣିଛି ମାନେ କେଉଁ ଜାଗାରେ ବି କିଛି ଖାଇବାକୁ ମିଳିଲାନି। ମୁଁ ଜାଣିଛି କେଉଁଠି ମିଳୁ କି ନ ମିଳୁ, ଆମ CDA 9 number ଚନ୍ଦନାଇ ଦୋକାନ ହିଁ ଚନ୍ଦନାଇ ବିରିୟାନୀଟା ମସ୍ତ ଲାଗେ, ଆଉ ସେଇଟା ହିଁ ଥିବ, କାରଣ ତାଙ୍କର ଗୋଟେ ବେଳୁ ବାହାରେ ପୁରା ରାତି 9ଟା ଯାଏଁ। ତ ସେଠୁ ନେଇ ଆଇଲି ଆମର ଫେଭରେଟ୍ ଚିକେନ୍ ବିରିୟାନୀ କଚମ୍ବର, ଟିକେ ଭିଡ଼େଇକି ଖାଇଦେବା, ଆଉ ଭୋକ ସମ୍ଭାଳି ହେଉନି। ଓକେ, ତ ବର୍ତ୍ତମାନ ଖିଆପିଆ ସରିଲା, ଏବେ ସଞ୍ଜ ହେଇଗଲାଣି। ତ ଏବେ ମୁଁ ଯାଉଛି, ଦୁଇଟା ଉତ୍ପାତ ହେଉଛନ୍ତି, ଯାଏ ଟିକେ କ'ଣ ମାନେ ସୁମିକୁ ମାନେ ବାନ୍ତି ହେଉଛି ସୁମିର ପ୍ରବଳ, ଆଉ ଆ ବିଷୟରେ ତ ଆମେ କଥା ହେବୁ। ବାନ୍ତି ହେଲା ସିଏ ରୋଷେଇବାସ ବି କିଛି ଅସୁବିଧା ହେଉଛି। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ରୁଟି ଟିକେ ଡାଲମା ଟିକେ ନେଇ ଆସେ, ତାପରେ ଖିଆପିଆ ହେବ। ତାପରେ ରାତିରେ ଆଜି ପୁରା ଜବରଦସ୍ତ ଅଲଗା ଟାଇପ୍ର ଗୋଟେ ବୈଠକ ସ୍ଥଳୀ ଆମର ହେବାର ଅଛି, ତ ଦେଖୁଥାନ୍ତୁ। ଓକେ, ସମସ୍ତେ ଆମେ ଡିନର ଫିନର କରିକି ଏବେ ପଳେଇ ଆଇଲୁ ଆମର ବୈଠକ ସ୍ଥଳୀକୁ। ଏଇ କଥାଟା ବୈଠକ ସ୍ଥଳୀ କହିଲେ ଟିକେ ବେଶୀ ଭଲ ଲାଗିବ ଯେ ଆମେ 4ରୁ 5 ହେବାକୁ ଯାଉଛୁ। ତ କଥାଟି ଷ୍ଟାର୍ଟ ହେଲା ଫାର୍ଷ୍ଟ ଆଗ କହିଲ କେତେ କ'ଣ ମାସ ଚାଲିଛି କ'ଣ, ମୁଁ ତ ମାନେ ଜାଣିନି କ'ଣ 4 ମାନେ 5 ମାସ କେତେ ଚାଲିଛି?
5 ମାସ ଚାଲିଲା।
5 ମାସ ଚାଲିଲା ଏବେ। ଆଚ୍ଛା, ନର୍ମାଲି କଥା
ନର୍ମାଲ କୁହନ୍ତି ଜଣେଇବା କଥା ନୁହେଁ ଷ୍ଟାର୍ଟିଂଟା।
ଜଣାନ୍ତିନି ନର୍ମାଲ ସବୁଆଡ଼େ ଆପଣ ଜାଣିଥିବେ 4 ମାସ 5 ମାସ ପରେ ହିଁ ଏଇଟା ଜଣାନ୍ତି।
ହଁ, କମ ସେ କମ 4 ମାସ ପରେ ଜଣାନ୍ତି।
ତ ଆମେ ବି ସେଇ ରୁଲ୍ ଫଲୋ କଲୁ। ତ 5 ମାସ ହେଲା ପରେ ଆମେ ଆଜି ଫାଇନାଲି ଆନାଉନ୍ସ କଲୁ ଯେ ମୁଁ ବାପା ହେବାକୁ ଯାଉଛି। ୟେସ୍,
କି ଖୁସି, ବାପା ହେବେ।
ଆକ୍ଚୁଆଲି ଏଇ ଖୁସିର ରିଜନଟା ବି ଆପଣମାନେ ଜାଣିଥିବେ, ଯେତେବେଳେ ମୁଁ ଭିଡ଼ିଓ ଯେତେବେଳେ ଆମେ ବନେଇଥିଲୁ, ଯେଉଁ ସୁମିର ଯେଉଁ ପ୍ରୋବ୍ଲେମ୍ ଥିଲା, ତା ଦେହ ଖରାପର, ମାନେ ଆମର ବେବି କନସିଭ୍ ହେବାର ବହୁତ ପ୍ରୋବ୍ଲେମ୍ ଥିଲା ହେଲା। ତ ଯେତେବେଳେ କନସିଭ୍ ହେଇଗଲା, ମାନେ ଖୁସିର ଠିକଣା ନାହିଁ ହେଲା, ମାନେ ଅଲଗା ପ୍ରକାର ଖୁସି ପୁରା। ତ ସେଟା ମୋ କଥାବାର୍ତ୍ତା ୱେର ଟକିଂରୁ ଜାଣିପାରୁଥିବେ କେତେ ଖୁସି ଅଛି। ଆଉ ଯେଉଁଦିନ ଫାର୍ଷ୍ଟ ଯେତେବେଳେ ନର୍ମାଲି ସୁମି ଯେତେବେଳେ ଚେକ୍ କରେ କିଟ୍ରେ,
ନାଇଁ, ମୁଁ ପୁରା ଡିଟେଲରେ କହିବାକୁ ଚାହୁଁଛି।
ତମେ କୁହ, ସେଟା ତ କହୁଛି, କୁହ, ତମେ ଚୁପ୍ ହେଇ ବସୁଛ।
ମାନେ ଆକ୍ଚୁଆଲି ଆମେ ଯେହେତୁ ଆମର ଛୋଟ ଫ୍ୟାମିଲି ଥିଲା, ତ ବେବି ପାଇଁ ସମସ୍ତେ ବହୁତ ଏକ୍ସପେକ୍ଟ କରିଥିଲୁ କି ଜଲ୍ଦି ବେବି ହେଇଯିବ, ଗୋଟେ ଫୁଲ୍ ଫ୍ୟାମିଲି ଲାଗିବ, ଭଲ ଲାଗିବ। ତାପରେ ଯେତେବେଳେ ମୋର ଜଣା ପଡ଼ିଲା କି ନାଇଁ, କନସିଭ୍ ହଉନି, ପ୍ରୋବ୍ଲେମ୍ ଏମିତି ଟିକେ ଟିକେ ଅଛି, ଦେନ୍ ମୁଁ ଏଭ୍ରି ମନ୍ଥ ମାନେ ଚେକ୍ କରେ କି କାଳେ ଏଇ ମନ୍ଥରେ କନସିଭ୍ ହେଇଥିବ କି। ମାନେ ମୁଁ ବିଲିଭ୍ କରିବେନି, 2.5 ବର୍ଷରେ I think ମୁଁ 50 କି 100ଟା ବୋଧେ କିଟ୍ ୟୁଜ୍ କରିଥିବି ଖାଲି ଟେଷ୍ଟ କରିବା ପାଇଁ ଏଭ୍ରି ମନ୍ଥ।
ତା କୋଳ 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 ସେ କୋଳ ସୁର ବୋଲି ଆଇଲାଣି,
କିନ୍ତୁ ମାନେ ଲାଷ୍ଟ ମାନେ ଆଶା ବି ଛାଡ଼ିଦେବି। ମୋତେ ତ ମୁଁ ସବୁବେଳେ କହୁଛି, ଗୋଟେ ଡିପ୍ରେସନ୍ ଯେଉଁ କୁହନ୍ତି, PCOD ହେଲେ କୁହନ୍ତି ଯେ ଷ୍ଟ୍ରେସ୍ ନେବନି, କିନ୍ତୁ ସେ ଯେଉଁ ମାନେ ସବୁବେଳେ ନେଗେଟିଭ୍ କିଟ୍ ଦେଖି ଦେଖି ଯେଉଁ ଡିପ୍ରେସନ୍ ଆସିଯାଏ, ପୁରା ସେମିତି ହେଇଯାଇଥିଲି।
ମାନେ ମଝିରେ ଚିଡ଼ି ଗଲା ପୁରା, ମାନେ ଯେତେବେଳେ
କିନ୍ତୁ ହଁ, ମୁଁ ଚିଡ଼ିକି କହିଲି, ନାଇଁ, ମୋର ଛୁଆ ଦରକାର ନାହିଁ, ମୁଁ ଆଉ କରି ମାନେ ଟ୍ରାଏ ହିଁ କରିବାକୁ ଚାହୁଁନି, ମୋତେ ପୁରା ଛାଡ଼ିଦିଅ, ଫ୍ରି ଛାଡ଼ିଦିଅ।
ସେ ତ
ଦେନ୍ ଯେବେ କହିଥିଲି, ତାର ୱାନ୍ ମନ୍ଥ ପରେ ହିଁ ମାନେ ଠାକୁରଙ୍କ ଦୟାରୁ ମାନେ ହେଇଗଲା। ଅନଏକ୍ସପେକ୍ଟେଡ଼ ଥିଲା, ବିଲକୁଲ ବି ଅନଏକ୍ସପେକ୍ଟେଡ଼ ଥିଲା। ଏକରେ ମାନେ ଟ୍ରିଟମେଣ୍ଟ ତ ଯାହା ବି ହେଲେ ହଉଥିଲି, ଆପଣମାନେ ଜାଣିଥିବେ ଟ୍ରିଟମେଣ୍ଟ ହଉଥିଲି, କିନ୍ତୁ ମାନେ ଗୋଟେ ବହୁତ ହି ଦାମିକିଆ ହୋଟେଲ,
ନା ନା, ସେ କଥା ନା ନା, ସେ କଥା ଏବେ କୁହନି। ସେଇଟା ଆମର ପୁରା ନା ନା, ସେଇଟା ଆମର ପୁରା ଟ୍ରିଟମେଣ୍ଟ, ଆମର ପୁରା ଛୁଆ ହେଇସାରିଲା ପରେ, ଆମ ବେବି ହେଇସାରିଲା ପରେ ମୁଁ ବଢ଼ିଆ ସେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି, କେମିତି ଗାଇନୋକେୟାର ହସ୍ପିଟାଲ ମାନେ ସବୁ ପ୍ରେଗନେନ୍ସି ହବ ନ ହବ କହିକି ଭାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ହେଲା।
ଆଚ୍ଛା, ହୋଟେଲ ଦାମିକିଆ ହସ୍ପିଟାଲରେ, ସେଇଟା ଆଉ ଗୋଟେ ଇଏରେ କହିବି,
ମୁଁ ଏବେ କିଛି ସେ ବିଷୟରେ କହିବିନି, ଭିଡ଼ିଓ ବନେଇବି ହେଲା, ମୁଁ ପୁରା ସଲିଡ଼ ଗୋଟେ ଭିଡ଼ିଓ ବନେଇବି, ଆମର ଛୁଆଟା ଭଲରେ ହେଇଯାଉ, ଆମେ ହେଇଛୁ।
ମିସଗାଇଡ୍ ବି କରନ୍ତି ପ୍ରାୟ, ଯୋଉଟାର ଶିକାରଟା ଆମେ ହେଇଥିଲୁ।
ମୁଁ ସେଟା କଥା ଏବେ ଡିସକ୍ଲୋଜ୍ କରିବାକୁ ଚାହୁଁନି, ମୁଁ କରିବି, ବଢ଼ିଆ ସେ କରିବି।
ଆଉ ସିରିୟସଲି ମୁଁ ଲାଷ୍ଟ ମୋମେଣ୍ଟରେ ସେ ଯୋଉ ଡକ୍ଟରଙ୍କ ପାଖରେ ଦେଖେଇକି ଆଜି ମାନେ କନସିଭ୍ ହେଇଛି, ସେଇ ସିଏ ଦେଖୁନାହାନ୍ତି ଆଉ।
ସେ ବହୁତ ଏଜ୍ ହେଲା ସେଠୁ, ହଁ
ସିଏ ଆକ୍ଚୁଆଲି ଆମ ଘର ପଟର, ମାନେ ମୋ ବାପ ଘର ପଟର, ସିଏ ଦେଖୁଥିଲେ, ତାଙ୍କ ଘର ସେଠି ପାଖରେ।
ସେ ପାଖରେ ତାଙ୍କ ଘର। ଆଉ ତାଙ୍କ ଏଜ୍ କେତେ ହବ?
ବହୁତ ଏଜ୍ ହବ, ମାନେ ସେଇ ଆଖପାଖରେ କହିଲେ ବି ସମସ୍ତେ ଜାଣିନେବେ।
90 90 ପାଖାପାଖି ଏଜ୍ ହବ।
ତ ମୋ ବୋଉ କହିଲା, ତୁ ସିଆଡ଼େ ଯା ନା, ତୁ ଆ ମୋ ସାଙ୍ଗରେ ଥରେ ଆ, ସେଇଠିକି ଯିବା।
ହୁଁ,
ମୋ ବୋଉ ବି ସେଇଠି ତାଙ୍କ ସେଇ ଡକ୍ଟରଙ୍କ ପାଖରେ ରିଲେଟିଭ।
ଇଏ ବି ସେଇଠି ଜନ୍ମ ହେଇଛି ହେଲା, ଭାବ କେତେ ପୁରୁଣା।
ତାପରେ ସେଇଠି ଯାଇଥିଲି, ସେ କହିଲେ ଯେ ନାଇଁ, ଆଉ ଦେଖୁନାହାନ୍ତି ମ୍ୟାଡ଼ାମ, ଯେହେତୁ ଏଜ୍ ହେଇଗଲାଣି, ଆଖିକୁ ବି କିଛି ଦେଖାଯାଉନି। ତ ମୋ ବାପା ଯାଇକି ତାଙ୍କ ଘରେ ରିକ୍ୱେଷ୍ଟ କରିକି ଆସିଥିଲେ କି ଖାଲି ଝିଅର ରିପୋର୍ଟଟା ଦେଖିଦେବେ କ'ଣ କେମିତି। ତାପରେ ରିପୋର୍ଟ ନେଇ ଦେଖେଇଥିଲି, ସେ ମ୍ୟାଡ଼ାମ୍ ନର୍ମାଲି ଖାଲି ରିପୋର୍ଟ ଦେଖିଲେ ଆଉ ମୋତେ 3 ମନ୍ଥର ମେଡ଼ିସିନ ଦେଇଥିଲେ, କହିଲେ 3 ମନ୍ଥ ମେଡ଼ିସିନ ଖା, ଦେନ୍ ତାପରେ ଇଭେନ୍ ମୋର ମାନେ କହୁଛି ଟଙ୍କାଟେ, କହିଲେ ମୁଁ ତ ଆଉ ଦେଖୁନି ତୋର, ବାସ୍ ହେଇଯାଉ କେମିତି।
ଫିସ୍ କିଛି ନାହିଁ, ଟଙ୍କାଟା ବି ଫିସ୍ ନେଲେନି ହେଲା। ତ ହେଇଯାଉ, ତୁ ଖୁସିରେ ରହ।
କହିଲେ ତୋର ରିପୋର୍ଟ ସବୁ ଠିକ୍ ଅଛି, ଯୋଉଟାକି ମୋତେ ମିସଗାଇଡ୍ କରିଥିଲେ ମାନେ ଅଲଗା ଇଏ ବାଲା।
ସେ କଥା କୁହନି, ଛାଡ଼, ସେ ଛାଡ଼, ସେ କଥା କୁହନି ହେଲା।
ତାପରେ ମାନେ କହୁଛି ପା, 3 ମନ୍ଥ ମେଡ଼ିସିନ ଖାଇଲି, ଗୋଟେ ମାନେ ଟେନସନ୍ ଫ୍ରି ବି ଟିକେ ଯାହା ବି ହେଲେ ଲାଷ୍ଟ ଏଇ 2-3 ମନ୍ଥ ହବ। ମୁଁ କହିଲି ନାଇଁ, ମୋର ଛୁଆ ଦରକାର ନାହିଁ, ମୋର ଛୁଆ କଥା ମୁଣ୍ଡରେ ପୁରେଇବାର ହିଁ ନାହିଁ। କିନ୍ତୁ ଯେହେତୁ ସମସ୍ତଙ୍କର ମାନେ ମୋ ବାହାଘର ପରେ ବି ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କର ଏବେ ମାନେ ଅଲରେଡ଼ି ଛୁଆ ହେଇସାରିଲାଣି, ସେଇଟା ବେଶୀ ମାନେ କ'ଣ କହିଲ ଡିପ୍ରେସନ୍ ଦିଏ କି କାହିଁକି ମୋର ହଉନି।
ଡିପ୍ରେସନରେ ପଳେଇଲା ହେଲା, ମନ ଦୁଃଖ ହବ ଓବିୟସଲି, ଆଉ ସିମ୍ପଲ କଥା।
ହଁ, ଯେତେବେଳେ ଶୁଣେ ତାଙ୍କର ହେଲା, ଆଚ୍ଛା ହେଲା, ଭଲ କଥା। କିନ୍ତୁ ଯାହା ବି ହେଲେ ବୋଉଙ୍କର ହଉ ମୋର ହଉ ଟିକେ ମନରେ ଇଏ ଥାଏ କି ଆମର କେବେ ହବ, ସେଇଟା ହିଁ ବେଶୀ ଇଏ କରେ। ତାପରେ ଯେବେ ରହିଲା ମାନେ ସିରିୟସଲି ମୋର ଏକ୍ସପେକ୍ଟେସନ ନଥିଲା। ବୋଉ କହିଲେ ଏଇ ମାସରେ ଯଦି ନ ମୁଁ କାର୍ତ୍ତିକ ମାସ କରିବିନି। ବୋଉ କହିଲେ ମୁଁ କାର୍ତ୍ତିକ ମାସ କରିବିନି। ସିରିୟସଲି ଯୋଉ କାର୍ତ୍ତିକ ପୂର୍ଣ୍ଣିମା ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନ ମୁଁ ମାନେ ଜଷ୍ଟ ଏମିତି ମୁଁ ଜାଣିନଥିଲି ବି ସୋମବାର ମାନେ ପୂଜାଟା ଷ୍ଟାର୍ଟ ହେଉଛି କାର୍ତ୍ତିକ ମାସ।
ଆଉ ଯୋଉ ପ୍ରଥମ ସୋମବାର
ଇଏ ନେଇ ଆସିଥିଲେ, ମୁଁ ଟେଷ୍ଟ କଲି ସକାଳୁ ସକାଳୁ, ସକାଳ 5:30 କି 6ଟା ବାଜିଥିଲା। ମୁଁ ଦେଖିକି ସିରିୟସଲି ମୁଁ ଏତେ କାନ୍ଦିଛି, ବାଥରୁମରୁ କାନ୍ଦି କାନ୍ଦି ଆସିଛି।
ଭାଇ ତାକୁ ଛାଡ଼, ମୁଁ ଶୋଇଛି ହେଲା, ମୁଁ ଅଲଗା ପ୍ରକାର ନିଦରେ ଶୋଇଛି। ସେ ଜୋରରେ ଭେଣ୍ଡରା ପାଟି ରଡ଼ି ଛାଡ଼ି କାନ୍ଦି କାନ୍ଦି ବାଥରୁମ୍ ଦୌଡ଼ିକି ଆଇଲା। ମୁଁ ଭାବିଲି କି ଶଳା କୋଉଠୁ ପଡ଼ିବ ଗଲା ବୋଧେ, କାର କ'ଣ ହେଇଗଲା ବୋଧେ, ଏଡେ ଜୋରେ କାନ୍ଦି କାନ୍ଦି ଆଇଲା। ସୋମୁ ସୋମୁ, ଏବେ କାହିଁ କାନ୍ଦୁଛ?
ହଁ, ନା କାନ୍ଦିନି।
କାନ୍ଦୁଛ କାହିଁକି? କ'ଣ କାନ୍ଦୁଛୁ କାହିଁକି? ହେ କନ୍ଦା କଟା ହେଲାନି ତ, ଖୁସି ଖବର ତ ହେଇଗଲା, ସଇଲା, କାନ୍ଦିବାରେ କ'ଣ ଅଛି?
ତ ଆସିଲି, ଆଙ୍କୁ ଆଗ ଉଠେଇଲି, ସବୁ ଉଠ ସବୁ ଉଠ।
କାନ୍ଦ ବନ୍ଦ କର ହେଲା।
ସିଏ ସାଙ୍ଗେ ସାଙ୍ଗେ ଉଠି ପଇଲେ, ମୋ କାନ୍ଦ ସାଉଣ୍ଡ ଶୁଣିକି ଉଠି ପଇଲେ। ତାପରେ ତାଙ୍କୁ ଯେତେବେଳେ କହିଲି ସବୁ ଲୋ କିଟ୍ ଦେଖେଇ କହିଲି ପଜିଟିଭ ଆସିଛି, ଇଏ ଫାର୍ଷ୍ଟ ବିଲିଭ କଲେନି, ମାନେ ଇଏ ଫାର୍ଷ୍ଟ ସକ୍ ହେଇଗଲେ କି କ'ଣ ହେଲା ବୋଲି।
ହଁ,
ତାପରେ ଦେଖି ସାରିଲେ, ତାପରେ ମୋତେ ଟିକେ କାନ୍ଦ ଚୁପ୍ କରେଇଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ବୋଉଙ୍କୁ କଲ୍ କଲି। ବୋଉଙ୍କୁ କହିଲି ଯେମିତି ବୋଉ ବି ମାନେ ସକ୍ରେ କେମିତି ହେଇଗଲା ଏମିତି ଅଚାନକ, ମାନେ ସରପ୍ରାଇଜ ଟାଇପ୍ର। ମୁଁ ବି ସେ ଏକ୍ସପେକ୍ଟ ହିଁ କରିନଥିଲି। ମୁଁ କହିଲି ସବୁ ମନ୍ଥରେ ତ ମାନେ ଟେଷ୍ଟ କରେ, ଏଇ ମନ୍ଥରେ ବି ଟେଷ୍ଟ କରିଦିଏ, କିନ୍ତୁ ପଜିଟିଭ ଆସିବ ବୋଲି ବିଲକୁଲ ବି ଏକ୍ସପେକ୍ଟେସନ ନଥିଲା। ଦେନ୍ ପଜିଟିଭ ଆସିଲା ଯେତେବେଳେ ମାନେ ଖୁସିର ମାନେ ଆଉ କିଛି ନାହିଁ କହିବା ପାଇଁ।
ଆଉ ସବୁ ସୀମା ପାର ହେଇଥିଲା ସେଦିନ ଖୁସିରେ। ତାପରେ ସେଦିନଠୁ ତ ତାପରେ ସେ
ତାପରେ ଆମ ଘରେ ବି କହିଲି, ବୋଉ କହିଲେ ଭଲ ହେଲା ମତେ ସକାଳୁ ଖୁସି ଖବର ଦେଲୁ, କାର୍ତ୍ତିକ ମାସଟା କରିବି। ବୋଉ ରାଗିକି କହିଥିଲେ ବହୁତ ସାରା ମାନସିକ ହେରିକା ହେଇଛି ନା,
ମାନେ ଆମର କେତେ କ'ଣ ଜାଗାରେ ବହୁତ ମାନସିକ ରଖା ହେଇଥିଲା, ବହୁତ ଜାଗାରେ ମାନସିକ ରଖା ହେଇଥିଲା। ଫାଇନାଲି ଭଗବାନ ଆମର କଥା ଶୁଣିଲେ, ଫାଇନାଲି ସବୁ ଠିକ୍ ଠାକ୍ ହେଲା। ଏବେ 5 ମାସ ଚାଲିଛି।
ଠିକ ଠାକ ଚାଲିଛି ବି,
ଛୁଆର କଣ୍ଡିସନ କେମିତି କ'ଣ ଅଛି ଏବେ?
ସବୁ ଠିକ ଠାକ ଅଛି।
ସବୁ ଠିକ୍ ଅଛି ନା? ମିଟି, ତୋର ଆଉ ଗୋଟେ ଆଉଛି, ଭାଇ କି ଭଉଣୀ ଗୋଟେ ଆସୁଛି କିଏ? କ'ଣ ଚାକୁଳି ଚାକୁଳି କ'ଣ ହଉଛୁ? ମୁଁ ତ ପୁରା ଶୋଇକି ଗୁପଚି ଗୁଙ୍ଗୁଡ଼ି ମାଇଲାଣି ପୁରା।
ସେ ଶୋଇଲାଣି।
ତ ଏଇଆ ଥିଲା ଆମର କଥା ଆଜି ବି ଗୁଡ୍ ନ୍ୟୁଜ୍।
ତ ଗୁଡ୍ ନ୍ୟୁଜ୍। ଆଉ ମାନେ ଆକ୍ଚୁଆଲି 2 ମନ୍ଥ ୟା 2 ମନ୍ଥ 3 ମନ୍ଥ ହେଇଯିବ, ସମସ୍ତେ ଗେସ୍ କରି କହୁଛନ୍ତି କି ନାଇଁ ଆମେ ଜାଣିଛୁ ଭାଉଜ ପ୍ରେଗନେଣ୍ଟ ଅଛନ୍ତି।
ହଁ, ଅଲରେଡ଼ି ସବୁ ଜାଣି,
ତ ଏଇଟା ଏତେ ମାନେ ସମସ୍ତେ ଜାଣିଛନ୍ତି, ଖାଲି ଗୋଟେ କନଫର୍ମେସନ ଦବା ପାଇଁ ଏଇଟା ଗୋଟେ ପୁରା ଅଫିସିଆଲ ଭିଡିଓଟା କହିଲୁ।
ହଁ, ଅଫିସିଆଲ ଆମେ ଜଣେଇଲୁ ଯେ ନାଇଁ, ଫାଇନାଲି ଖୁସି ଖବର
ଓଡ଼ିଆ ଭାଇନା ବାପା ହେବେ।
ନା, ଜୁନିୟର ଓଡ଼ିଆ ଭାଇନା କି ଜୁନିୟର ସୁମି ଭାଉଜ କିଏ ଜଣେ ଆସିଛନ୍ତି। ଆଉ ତ ଏହା ହେଲା ଆମର କଥାବାର୍ତ୍ତା, ମନ ପୁରା ଖୁସି ଆମର।
ହଁ,
ଯଦି ହବ ଡେଲିଭରି କେଉଁ ଟାଇମ୍ ହବ ଯିବୁ ତ?
ମେ ମନ୍ଥ ବେଳକୁ ହବ। ଆଉ
ମେ ନାଇଁ? ଆଚ୍ଛା, ଠିକ୍ ଅଛି। ଆଉ କ'ଣ କହୁଛନ୍ତି?
ଏବେ ପର୍ଯ୍ୟନ୍ତ ତ ସବୁ ଠିକ ଠାକ ଚାଲିଛି।
ସବୁ ଠିକ୍ ଠାକ୍ ଚାଲିଛି।
ଟିକେ ଟିକେ ହେଲ୍ଥ ପ୍ରୋବ୍ଲେମ, ଇଏ ଯୋଉ ସବୁବେଳେ କୁହନ୍ତି ଦେହ ଭଲ ନାହିଁ, ମୋର ଦେହ ଭଲ ନାହିଁ, କେବଳ ମୋର ବାନ୍ତିଟା ବହୁତ ହଉଛି।
ଏ ମାନେ ବାନ୍ତି, ମାନେ ଭାଇ ଏମିତି ବାନ୍ତି କରୁଥିଲା ତ ଡରିଯିବ, ଏତେ ସାଉଣ୍ଡରେ ପୁରା ବାନ୍ତି କରିବ। ସେ ଯୋଉ ଭାଇ ଯୋଉ ସିଚୁଏସନ୍, ରାତି 2ଟା ଶୋଇଥିବ ଶୋଇଥିବ, ଇଏ ପୁରା ଓକାଳି ହଉଥିବ ସେଠି ଇଏ ପାଖରେ, ବେସିନ୍ ପାଖରେ।
ମୋର ବାନ୍ତି ବହୁତ ବେଶୀ ହଉଛି, ମାନେ ଷ୍ଟାର୍ଟିଂ 2 ମନ୍ଥ ହେଲାନି, କିନ୍ତୁ ଥର୍ଡ ମନ୍ଥରୁ ମାନେ କଣ୍ଟିନ୍ୟୁଅସଲି ଏବେ ପର୍ଯ୍ୟନ୍ତ ଚାଲିଛି।
ବହୁତ ବାନ୍ତି ହେଇଛି ଆର ହେଲା। ମାନେ ଆର ଯୋଉ ଟାଇମ୍ରେ ଦେହ ଖରାପ ଟିକେ ବେଶୀ ଥାଏ, ସେଦିନ ମୁଁ ବ୍ଲଗ୍ କ'ଣ ମାନେ ବ୍ଲଗ୍ କରିବା ଅବସ୍ଥାରେ ନଥିବି ନା, ଆକୁ ସମ୍ଭାଳିବି ନା ବ୍ଲଗ୍ କରିବି। ଓଭିୟସଲି ସେଇ ଟାଇମ୍ରେ 2 ମାସ 3 ମାସ ତ ମୁଁ ସେ କହିବାକୁ ଚାହୁଁନଥିଲି ଯେ ସୁମି ପ୍ରେଗନେଣ୍ଟ ଅଛି କି ସେଇଥିପାଇଁ ବାନ୍ତି ହେଉଛି ବୋଲି ମୁଁ ବ୍ଲଗ୍ରେ ଏତେ ଆକ୍ଟିଭ୍ ରହିପାରୁନି କି କ'ଣ, ସେଥିପାଇଁ କିଛି କହୁନଥିଲି।
ଏବେ ମାନେ ଜାଣିଲେ ତ ମଝିରେ ଏତେ ଦିନ ହେଲା କାହିଁ ବେଳେବେଳେ ବ୍ଲଗ୍ ଫ୍ଲକ୍ଚୁଏଟ୍ ହେଉଥିଲା, ଆସୁନଥିଲା ଏତେ ଭିଡ଼ିଓ, କମ୍ ମାନେ କମ୍ ଟାଇମ୍ ଆସୁଥିଲା। ସବୁ ଟାଇମ୍ ମୋର ଏଇ ଖାଇ ଦେଉଥିଲା ହେଲା, ଆଉ ଭିତରେ ଯେଉଁଟା କୁନି ବେବି ଆମର ଅଛି ସେ ଖାଇ ଦେଉଥିଲା। ଆଉ ତ ଆମର ଏହା ଥିଲା ଆମର ଖୁସି ଖବର। ଏ ଖୁସି ମୁହୂର୍ତ୍ତଟି ଆମେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲୁ, ଏଟା କରିଦେଲୁ। କିଛି ଦିନ ଆଗରୁ ତ ଲୋକମାନେ ଅଲରେଡ଼ି ସବୁ କଂଗ୍ରାଚୁଲେସନ୍ ଓଡ଼ିଆ ଭାଇନା, କଂଗ୍ରାଚୁଲେସନ୍ ଲେଖି ଲେଖି କମେଣ୍ଟ ବକ୍ସରେ ରଖିନାହାନ୍ତି ହେଲା। ଯେ ମୁଁ ଗୋଟେ କ'ଣ କହିଥିଲି, ଗୋଟେ ଗୁଡ୍ ନ୍ୟୁଜ୍ ବାଲା ଭିଡ଼ିଓ ନା କ'ଣ, ସୁମି କାହିଁକି ଏତେ ହସୁଛି ନା କ'ଣ ଗୋଟେ, ସେଇ ଭିଡ଼ିଓ ସେଇ ଭିଡ଼ିଓ ସବୁ ଜାଣିଥିଲେ ଯେ ନାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସୁଛି ଆଉ।
ହଁ, ସେଇଠୁ ସମସ୍ତେ ଜାଣି ଯାଇଥିଲେ ଯେ। ତାପରେ ବୋଉ ମୋ ପାଇଁ ଯୋଉ ପଇଡ଼ ଫଇଡ଼ ଆଣନ୍ତି ସେଗୁଡ଼ା।
ହଁ, ତାପରେ
ଏକରେ ଥାର୍ଡ ଡେଲିଭରିରେ ମୁଁ ଯାଇନଥିଲି।
ହଁ ସେଇଟା ଲୋକମାନେ ଭାଇନା କ'ଣ ଥାର୍ଡ ଡେଲିଭରି ଭାଉଜ କେମିତି କାହିଁକି ଆସିଲେନି? ଓଭିୟସଲି ସେଇ ଟାଇମ୍ 2 ମାସ 3 ମାସ ଚାଲିଥିଲା, ତ ସେଇ ଟାଇମ୍ରେ ଚଲାବୁଲା କରିବା ଟୋଟାଲି ବନ୍ଦ ହେଲା, ବହୁତ ପ୍ରୋବ୍ଲେମରେ ହେଇଛି କନସିଭ୍।
ନାଇଁ, ଥ୍ରୀ, ହଁ, 3 ମାସ ଚାଲିଥିଲା, 2-3 ମାସ ଚାଲିଥିଲା। ଆଉ ମୋର ଯେହେତୁ ମାନେ ଇଏ ହେଇଛି, କନସିଭ୍ ହେଇଛି, ତ ଆମେ ଟିକେ ବେଶୀ କେୟାରଫୁଲି ରହୁଥିଲି।
ତ ଆ ପାଇଁ ଟିକେ ବେଶୀ ପ୍ରିକସନ୍ ନେବାକୁ ଆମେ ପଡ଼ିଲା। ଚଲାବୁଲା ସିଡ଼ି ଫିଡ଼ି କିଛି ନାହିଁ, ବହୁତ କମ୍ ଯିବା ଆସିବା କରେ। ଏବେ
ଏକରେ ବାନ୍ତି ହେଇ ହେଇ ମୋ ଅବସ୍ଥା ଖରାପ।
ବାନ୍ତି ଯେଉଁଦିନ ଗାଡ଼ି ଥାର୍ଡ ଡେଲିଭରି ସେଦିନ ବି କମ୍ ବାନ୍ତି କରିଛି ଭାଇ, ଭୟଙ୍କର ବାନ୍ତି କରିଛି ସେଦିନ। ତ ଏମିତି ହେଇ ହେଇ ଆମର 5 ମାସ, ଏବେ 5 ମାସ ପୁରିଗଲା ନା ପୁରୀ
ନାଇଁ, 4 ମାସ ମଝି ମଝି।
5 ମାସ ମିଡ଼ 4.5 ମାସ ହେଇଛି ଆଉ। ତାପରେ ଟୋଟାଲ ଏମିତି ହେଇ ଅନଉ ଅନଉ ଦିନ ମାସ ସବୁ ଗଡ଼ିଯିବ, ପୁରା ଅଲଗା ପ୍ରକାର ଗୋଟେ ଖୁସି ଖବର ଆସିବ ଆଉ। ତ ଆଉ କ'ଣ କହିବି,
ଆଜ କିଛି ନାହିଁ, ସମସ୍ତେ ପ୍ରେ କରନ୍ତୁ କି ଗୋଟେ ହେଲ୍ଦି ବେବି, ମାନେ ଭଲ ସୁସ୍ଥ ସବଳ ଛୁଆଟେ ଆସୁ ଘରକୁ।
ହଁ ସବୁ ଭଲରେ ଭଲ। କାରଣ ଯୋଉ ଯୋଉ ଫେଜ୍ ଦେଇକି ଆମେ କ୍ରସ୍ କରିଛୁ, ତା ବାଦେ ଯଦି ଛୁଆଟା ରହିଛି, ବହୁତ ଆମେ ଠାକୁରଙ୍କ ମାନେ ବହୁତ ସବୁ ଭଲ ହବ ହେଲା।
ନାଇଁ, ଭଲ ହବ, ସବୁ ଭଲ ହବ।
ମାନେ କହିଲି ପା,
ଆକ୍ଚୁଆଲି ମୁଁ ଯୋଉ କହୁନଥିଲି, ସବୁ ଯେତେ ଥର ବି ମାନେ କହେ ମୋ କଥାଟା କହେ ଯେ ସମସ୍ତେ ପ୍ରେ କରିବେ ମୋ ପାଇଁ, ତାକି ମୋ ଇଚ୍ଛାଟା ସେ ସମସ୍ତେ ଆକ୍ଚୁଆଲି ପ୍ରେ କଲେ ବୋଲି ହେଲା।
ହଁ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଏମିତି ସବୁବେଳେ ପ୍ରେ କରିଥାନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ଅଛୁ, ଆଗକୁ ସମସ୍ତେ ମିଶିକି ମିଳିମିଶି ଖୁସିରେ ରହିବା ହେଲା। ଆଉ କ'ଣ କହୁଛ? ହଁ
ମତେ ଜଣେଇକି ମୁଁ କେବେଠୁ କହୁଛି ଆମେ ଜଣେଇଦବା, ତାପରେ ବୋଉ ହେରିକା କହୁଥିଲେ ନାଇଁ ଏବେ ନାଇଁ, ଆଉ ଟିକେ ରହିଯା।
ଟିକେ 4 ମାସ
ଆମେ ଦି ଜଣ ତ ମାନେ କଣ ମାନେ ଇଏ ହଉଛୁ, କେବେ ଜଣେଇବୁ, କେବେ ଜଣେଇବୁ ଭିଡିଓରେ ମାନେ କହିବା ପାଇଁ।
ବହୁତ ଏକ୍ସାଇଟେଡ଼ ଥିଲୁ, ଜଣେଇବୁ ଜଣେଇଦେଲୁ, ଫାଇନାଲି ଜଣେଇ ବି ଦେଲୁ।
ତ ଏଇଆ ହେଲା କଥା, ଆଗକୁ ଦେଖାଯାଉ କଣ ହଉଛି, ଚାଲିବ ସେମିତି।
ତ
ଆଉ ଏବେ ଲାଇଫ ଷ୍ଟାଇଲଟା ଗୋଟେ ଅଲଗା
ଏବେ ତାର ପ୍ରେଗନେନ୍ସି ଜର୍ଣ୍ଣିଟା ଯାହା କ'ଣ ଭଲ ମନ୍ଦ ସେଗୁଡ଼ା ସବୁ ଏ ଭିଡ଼ିଓରେ ଆସିବ, ପ୍ରାୟ ଅପକମିଂ ଭିଡ଼ିଓରେ ଏଇ ରିଲେଟେଡ଼ ଜିନିଷ ବହୁତ ଆସିବ। କିନ୍ତୁ ଫାଇନାଲ୍ ଆମର ପୁରା ଭଲ ବେବି ଗୋଟେ ହେଇସାରୁ, ଭଲ ଛୁଆଟା ହେଇସାରୁ, ତାପରେ ମୁଁ ସିରିୟସଲି ଭିଡ଼ିଓ ବନେଇବି କେମିତି ପ୍ରେଗନେନ୍ସି ନାଁରେ, ଗାଇନୋକେୟାର ନାଁରେ ଏମାନେ କିଛିଟା ଡକ୍ଟର ମାନେ ଅଛନ୍ତି, କିଛିଟା ହସ୍ପିଟାଲ ମାନେ ଅଛନ୍ତି, ସଂସ୍ଥା ଚଲେଇଛନ୍ତି, ଭାଇ ପଇସା ଲୁଟୁଛନ୍ତି ହେଲା, ଲୁଟୁ ଯେମିତି ସେମିତି କଥା କହିବେ, ତମେ ତ କ୍ଲିନିକରୁ କାନ୍ଦି କାନ୍ଦି ଆସିବ, ନହେଲେ ଚପଲ ବାଡ଼େଇକି ଛାଡ଼।
ସଂସ୍ଥା ଚଲେଇଛନ୍ତି। ମତେ କହିଲେ ତୋର ହବନି, ମତେ କହିଲେ ତୋର ହବନି ଛୁଆ।
ଶୁଣୁ, ମୁଁ ସେ କଥା ଏବେ କହିବାକୁ ଚାହୁଁନି, ମୁଁ କେତେ ଭଲରେ କହିବି, କହିଲେ ଆମର ଛୁଆ ହେଇଯାଉ ଶାନ୍ତିରେ, ଭଲରେ କହିବି ହେଲା। ତ ଜମା ଏବେ କିଛି କୁହନି, ମାନେ ଯେମିତି କଥାବାର୍ତ୍ତା କଲେ ସେଠି କାନ୍ଦି କାନ୍ଦି ଆମେ ଆଇଛୁ ସେଠି ହସ୍ପିଟାଲରୁ ହେଲା। ତ ଛୁଆ ହେଇছে, ତାପରେ ଅଲଗା ପ୍ରକାର ଦେବି ଗୋଟେ ଦାନା ଦେବି ଭିଡ଼ିଓରେ। ତ ଏବେ କିଛି ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଓକେ ଗାଇସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଫାଇନାଲି ଆମର ଯେଉଁ ଗୁଡ୍ ନ୍ୟୁଜ୍ଟା ଆମେ ଦେଲୁ ସେଇଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ଆଉ
ତମେ କେତେ ଖୁସି? ମୁଁ ଜାଣିଛି ବହୁତ ଖୁସି ଅଛନ୍ତି, କିନ୍ତୁ ଭିଡିଓରେ ପଚାରିବା କଥା।
ଓଭିୟସଲି ଭିଡ଼ିଓରେ ପଚାରିଲା ତ କ'ଣ ଭିଡ଼ିଓ ମାନେ ନର୍ମାଲ ଏତିକି ଖୁସି, ଭିଡ଼ିଓ ଏତିକି ଖୁସି ହେବି ସେମିତି କିଛି ନାହିଁ ନା। ଖୁସି ଅଛି, ବହୁତ ଖୁସି ଅଛି।
ମଝିରେ ଇଏ ବସିଥିଲେ, ଏଡିଟ୍ କରୁଥିଲେ, ମୁଁ ଏଠି ବସିଥିଲି।
ସେ ଭିଡ଼ିଓଟା ଆସ, ସେ ଭିଡ଼ିଓ ପକେଇଦେବା, ସେ ଭିଡ଼ିଓଟା ପକେଇଦେବି।
ତାପରେ ନାଇଁ, ସେ ତମେ ଗଞ୍ଜିଟା ଭିତର ଗଞ୍ଜି ଖାଲି ପିନ୍ଧିଛ। ହଁ, ଏଡିଟ୍ କରୁଥିଲେ, କଣ ତାଙ୍କ ମୁଣ୍ଡକୁ ଆସିଲା, ଗାଇଲେ ମୁଁ ବାପା ହେବି।
ଆଚ୍ଛା ହଉ ତାହେଲେ ଦେଖିବା।
ତାପରେ ମୁଁ କହିଲି ଆଉ ଥରେ ଗାଅ, ମୁଁ ସୁଟ୍ କରିବି।
ଓ ଭାଇ,
ମୁଁ ସୁଟ୍ କରିଥିଲି ସେଇଟା, ମୋ ବୋଉଙ୍କୁ ବି ପଠେଇଥିଲି, ବୋଉ କହିଲେ ପାଗଳା ହେଇଗଲାଣି।
ତାପରେ ସେଟା ସେ ଭିଡ଼ିଓ କରୁଥିଲି ମୁଁ, ନର୍ମାଲି ବ୍ଲଗ୍ଟା ମୁଁ ଏଡ଼ିଟ୍ କରୁଥିଲି, କିନ୍ତୁ ଟେନସନ୍ ଏଡ଼ିଟ୍ କରୁଛି, ବାପା ହେବି ବାପା ହେବି ଏମିତି ପୁରା ଚିଲେଇଲି। ଆଉ ତ ଗୋଟେ ଏକ୍ସାଇଟମେଣ୍ଟ, ଗୋଟେ ଖୁସି ଗୋଟେ ଥିଲା ଆଉ, ମାନେ ଏତେ ଦିନ ୱେଟ୍ କରିଥିଲୁ, ଫାଇନାଲି ସବୁ ଭଲ ଭଲ ଚାଲିଛି ଏବେ। ଓକେ, ହେତେରିକା ଏବେ ପ୍ରାୟ ରେଗୁଲାର ବୋଉ ଆସୁଛି,
ବୋଉ ସେଥିପାଇଁ ବି ଆସିକି ମାନେ ବହୁତ ବୋଉ ରହୁଛନ୍ତି, କାହିଁକିନା ମୋ ଦେହଟା ଖରାପ ରହୁଛି, ଏକରେ ମୁଁ ରୋଷେଇବାସ କରିପାରୁନି, ସ୍ମେଲ୍ ଇଏ ହଉଛି ଯୋଉ କୁହନ୍ତି।
ମାନେ ସବୁ ସ୍ମେଲ୍ ତାକୁ ରହୁଛି ହେଲା।
ଚିକେନ ଶୁଙ୍ଗୁ ଶୁଙ୍ଗୁ ବାନ୍ତି ହେଇଯାଉଛି।
ଇଏ ମୋ ପାଇଁ ଖାଇପାରୁନାହାନ୍ତି।
ତା ପାଇଁ ମୁଁ କିଛି, ତା ପାଇଁ ମୋତେ ବାହାରେ ଖାଇବାକୁ ପଡ଼ୁଛି ଚିକେନ ଫିକେନ ସବୁ, ଘରେ ଟୋଟାଲି ଆଣି ହେଉନି।
ମୁଁ ଆଙ୍କୁ କହିଛି ତମେ ବାହାରେ ଖାଇକି ପଳେଇ ଆସ।
ଆଉ କ'ଣ, ଏମିତି ଚାଲିଛି ଦୁଃଖ ସୁଖ ଜୀବନ। ସୁଖ ହେଉଛି ବେବି ଆସିବ, ଦୁଃଖ ହେଲା ଘରେ କିଛି ଖାଇବା ଜିନିଷ ଭଲରେ ପଶି ପାରୁନି, ହେଲା।
ମୁଁ ମାଛ ଫାଛ କିନ୍ତୁ ବଢିଆ ଖାଉଛି, ରୋଷେଇ ବି ମାଛ ଫାଛ କରୁଛି, କିନ୍ତୁ ଚିକେନ ଜମା ଚିକେନ ଅଣ୍ଡା ତରକାରୀ ମାନେ
ଚିକେନ ବଟା ମସଲା, ବଟା ମସଲା କଲେ, ତରକାରୀ ବାଲା କଲେ ସେ ଟୋଟାଲି କରିପାରୁନି। ତା ପାଇଁ ମୁଁ ବି ଖାଇପାରୁନି, କିଛି ନାହିଁ।
ନର୍ମାଲି ଏଇଟା ସେମିତି ଟିକେ ଥାଏ।
ଯାହା ହେଉଛି ଦେଖୁଛୁ ତ, ମୁଁ କେତେ କେତେ ଦିନ ତ ସବୁବେଳେ ଖାଲି ବାହାରେ ଖାଉଛି ଆଉ। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ।
ଏ ବାହାରେ ଖାଇ ଖାଇ ବି ଆଙ୍କ ଦେହ ଖରାପ ହେଲାଣି, ମୁଁ କରିପାରୁନି ବୋଲି। ଆଉ ଏ ଆଡଜଷ୍ଟ କରିଦିଅ।
ହଉ, ଠିକ୍ କରିଦେ ହେଲା। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।